ସେ ହିସାବରେ 3169 ହେବାର କଥା ଆମକୁ। କାଁଥି ଲାଗି 99 ଟଙ୍କା ସରକାର ଆମକୁ କାଟିছে?
କେମିତି
ମିଲର୍ସ ନାଇଁ ଆସେ, କାଟନି ଛାଟନି କର୍ମୁ ବେଲେ ଆସବି କହବେ, ଦେଖିବେ ଏକ ଦିନ ଆସବେ ଦିନ।
ଆଚ୍ଛା।
ଆମେ ଶୁଣୁଛୁ ମିଲର୍ସକୁ ପଇସା ମିଲେ ତାର, ତେଣୁ ମିଲର୍ସ ଆମକୁ ଅଖା ଦେଉ। RMCS ନାଇଁ କହିବାର ଯେ କ୍ୱାଲିଟି ନାଇଁ ନ ବୋଲିକି, ସେମାନେ ଏମିତି କରିଦେବେ ଆଉ କ୍ୱାଲିଟି ନାଇଁ ନ କହିବେ।
କିଏ?
ମିଲର୍ସ।
ଚନ୍ଦ୍ରକାନ୍ତ ଚନ୍ଦ୍ରକାର ଆମ ସହିତ ଅଛନ୍ତି, ପରକୋଟର ଚାଷୀ। ଆଉ ଚନ୍ଦ୍ରକାନ୍ତଜୀଙ୍କୁ ପଚାରିବା, କ'ଣ ସାର୍, ମଣ୍ଡିରେ ଯେଉଁ ଧାନ କ୍ରୟ ଚାଲେ ସେ ସମୟରେ କ'ଣ କ'ଣ ଅସୁବିଧା ହେଉଛି ଆପଣମାନଙ୍କୁ?
ଆମର ମେନ୍ ଅସୁବିଧା ହେଉଛି ଆଜ୍ଞା, ବର୍ତ୍ତମାନ ଆମକୁ ଅଖା ଦରକାର, ବସ୍ତା ଖାଲି ପ୍ୟାକେଟ୍, ଯେନ୍ଥିରେ କି ଆମକୁ ବହୁତ ଅସୁବିଧା ହେଉଛି। ଯେନ୍ଟାକି ଆମେ 25 ଟଙ୍କା 30 ଟଙ୍କା ଦେଇକରି ଘିନୁଛୁ, ସେମାନେ ସେ ଫେଟାକେ ୟୁଜ୍ କରିକିରି ଫେର୍ ଚାଷୀକି ଦେଉଛନ୍।
ଆଚ୍ଛା।
ହେଲା ତ ଆମକୁ ଇ ବର୍ଷ ଅଖା ଯୋଗାବାଟା ମେନ୍ ହେ।
କିଏ ଅଖା ଯୋଗାଏ ଆପଣଙ୍କୁ ସାଧାରଣତଃ?
ସେଟା ସାଧାରଣ ମିଲର୍ସ, ଆମେ ଶୁଣୁଛୁ ମିଲର୍ସକୁ ପଇସା ମିଲେ ତାର, ତେଣୁ ମିଲର୍ସ ଆମକୁ ଅଖା ଦେଉ। ଆଉ ଦ୍ୱିତୀୟ କଥା ହେଉଛି, ଇନ ଲେଖା ହେଇଛେ 3100 ଟଙ୍କା, କିନ୍ତୁ କେନ୍ଦ୍ର ସରକାର ଆମକୁ ବଢ଼େଇ ଦେଇଛେ କାଣା କି 2369 ଟଙ୍କା। ତ ସେ ହିସାବରେ 3169 ହେବାର କଥା ଆମକୁ। କାଁଥି ଲାଗି 99 ଟଙ୍କା ସରକାର ଆମକୁ କାଟିছে?
ବୋଧେ ସେଟା ଲେଖିବେ ପରେ
ନାଇଁ, ଲେଖା ଭୁଲ ନାହିଁ, ଆମେ ତ ପଢ଼ୁଛୁ ଆଜ୍ଞା, ସେଇ ହିସାବରେ ଆମେ କହୁଛୁ। ହେଲା, ଏଇଟା ହେଲା 2 ନମ୍ବର। 3 ନମ୍ବର, ସେ କଟନୀ ଛଟନୀ କଥା ଯେନ୍ ଉଠୁଛେ, ମିଲର୍ସ ନାଇଁ ଆସେ, କାଟନି ଛାଟନି କର୍ମୁ ବେଲେ ଆସବି କହିବେ, ଦେଖିବେ ଏକ ଦିନ ଆସବେ, ଦିନେ ଦିନେ ଆସବେ ଆସବେ।
କେମିତି କହିଲେ? ଆଚ୍ଛା, କଟନୀ ଛଟନୀ କରିଲେ ଯାଇକିରି ଆସିବେ, ନହେଲେ
ସେଟା ହଉଛେ ସବୁ ବର୍ଷର ଆମର ଇନ ଚାଲିଲା ନା 10 20 କି କେତେ ବର୍ଷ ହେଇଥିବା, ସବୁ ବର୍ଷ ତ କଟନୀ ଛଟନୀ ଚାଲୁଛେ। ଇ ବର୍ଷ ବଢ଼ିଆ ହେ, ସରକାର କହୁଛେ ନାଇଁ ଦିଅ ବୋଲିକିରି, କିନ୍ତୁ ନାଇଁ ଦେଲେ ମିଲର୍ସ ନାଇଁ ଆସେ, ଛୁ ଉଡ଼ନ ଛୁ।
ନାଇଁ। କ'ଣ ଆମର ଧାନ ବି ତ ଏଫଏକ୍ୟୁରେ ଆସିବ ନା, ସଫାସୁତୁରା।
ଏଫକ୍ୟୁ ଆଜ୍ଞା ଦେଖନ୍ତୁ, ଧାନଟା ଏକଦମ ଏକ ନମ୍ବର ଏଫକ୍ୟୁ, ଧାନ ଏକ ନମ୍ବର ଏଫକ୍ୟୁ। ଆଚ୍ଛା, କ୍ୱାଲିଟି ସେମାନେ ଚେକ୍ କରୁଛନ୍, ଏଇଟା ହଉଛି ଆମର RMCSର ଚେକ୍ କରବାର କଥା କ୍ୱାଲିଟି। ସେମାନଙ୍କର କିଛି ଭିତରେ ନାଇଁ ନ, ସେମାନେ ଜଷ୍ଟ ଆସିବେ ଉଠାବେ ଧରିକରି।
ଆଚ୍ଛା, RMCSର କିଏ ଆନାଲାଇଜ୍ କରୁନି ଏଫଏକ୍ୟୁ ଅଛି କି ନାହିଁ?
ନାଇଁ, ଏନାଲାଇଜ୍ କରୁଛେ, ତଥାପି ସେ ଭିତରେ ସେମାନେ ଯାଉଛନ୍, ପଶୁଛନ୍।
ଆଚ୍ଛା।
ଯାଇକରି ସେ ଭିତରେ ସେମାନେ ଆମ ପଶି ଯାଉଛନ୍, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ସେ ଏଇଟା ନାଇଁ, ସେ ତଦ୍ୱାରା ହେମ୍ପର ହେଉଛେ। ସେମାନେ ସିଧା କହୁଛନ୍, ମାନେ RMCS ନାଇଁ କହିବାର ଯେ କ୍ୱାଲିଟି ନାଇଁ ନ ବୋଲିକିରି, ସେମାନେ ଏମିତି କରିଦେବେ ଆଉ କ୍ୱାଲିଟି ନାଇଁ ନ କହିବେ।
କିଏ?
ମିଲର୍ସ ଭିତରେ ପଶି।
ଆଚ୍ଛା, RMCS କହିଲା ପରେ ବି ସେମାନେ କହନ୍ତି ଏଇଟା ଠିକ୍ ନାହିଁ।
ହଁ, ଠିକ୍ ନାଇଁ ନା କହୁଛନ୍।
ଏଇଟା କ'ଣ ବିଗତ ବର୍ଷ ଏଥର ଟିକେ ଜଗିବାର ଅଛି।
ବିଗତ ବର୍ଷରେ, ଏ ବର୍ଷ ତ ଏବେ ଷ୍ଟାର୍ଟ ହେଉଛେ
ଏଥର ଷ୍ଟାର୍ଟ ହେଉଛି ନାଇଁ କି?
ଆଜ୍ଞା।
ଆଜି ଷ୍ଟାର୍ଟ ହେବ, ତାପରେ ଜଣାପଡ଼ିବ।
ଆଚ୍ଛା, ହଁ, ଜାଣିଛି।
ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ନମ୍ବର ଅଛି, ଜାଣିଛନ୍ତି ଆପଣ? ଜାଣିଛନ୍ତି ନା?
19 1930 है कि अब बेसी है, दूसरा है।
1930 ଅଛି, ତା ସହିତ ଆଉ ଗୋଟେ ନମ୍ବର ଅଛି ଡାଇରେକ୍ଟ, 1967 ଅଛି, ଆଉ ଗୋଟେ ମୋବାଇଲ ନମ୍ବର ଅଛି, ହେଲା। ସେ ମୋବାଇଲ ନମ୍ବରଟା, ହଁ, ସେ ମୋବାଇଲ ନମ୍ବର ଆପଣ ଡାଇରେକ୍ଟ ଫୋନ୍ କରିବେ ଯେଉଁ, ହଁ, ମୋବାଇଲ ନମ୍ବର ଗୋଟେ ଅଛି, ତାହିଁରେ ଆପଣ ଡାଇରେକ୍ଟ କଲ୍ କରିବେ।
କେନ୍ଟା ସେଟା? ମୋବାଇଲ ନମ୍ବର ରଖନ୍, ମୋବାଇଲ ନମ୍ବର।
କଲ୍ କରି ଆପଣ ଯେଉଁ ଅସୁବିଧା ହେଉଛି ସିଧାସଳଖ ଜଣାଇବେ ତାଙ୍କୁ। ଗୋଟେ ଜିଲ୍ଲା ସ୍ତରୀୟ ଉଚ୍ଚ ଅଧିକାରୀ ADMକୁ ସେଇଟା ଦିଆହେଇଛି, ହେଲା, ADM।
ବାକି ସବୁ ବଢ଼ିଆ, ଷ୍ଟାଫ୍ ବି ବଢ଼ିଆ, ଷ୍ଟାଫ୍ କୋଅପରେଟ୍ କରୁଛେ, ପ୍ରେସିଡେଣ୍ଟ ବି ବଢ଼ିଆ, ସେ ବି କୋଅପରେଟ୍ କରୁଛେ, ବାକି ସବୁ ଠିକ୍ ଅଛେ। ଇ ଏତିକି ଖାଲି ଆମର ସମସ୍ୟା।
ଆଚ୍ଛା, ଇଏ ମାନେ RMCS ଆଉ ସିଭିଲ୍ ସପ୍ଲାଏ ଆଉ ମିଲର ମାନେ ଟିକେ ସେଟିଂ ଅଛି କି?
ନାଇଁ, ଏଟା ଆମେ ନାଇଁ କହିପାରମା। ସେଟିଂ କଥା ଆମେ କେମିତି କହିପାରମା ସେ ଭିତରେ ସେମାନେ ସେଟିଂ ଅଛନ୍ କି ନି? କିନ୍ତୁ ଆମେ ଯାହା ଦେଖୁଛୁ ସେଟାକେ ଆମେ ସାମ୍ନାରେ।
ନାଇଁ, ଆପଣଙ୍କର ପ୍ରେସିଡେଣ୍ଟ ଭଲ, ସେକ୍ରେଟାରୀ ଭଲ, ହେଲା, ଏ ଦୁଇ ଜଣ ଭଲ, ତାର ମାନେ ପ୍ୟାକ୍ସ ଠିକ୍ ଅଛି।
ପ୍ରେସିଡେଣ୍ଟ ତ ଭଲ, ସେକ୍ରେଟାରୀ ତ ଭଲ, ହଁ, ଠିକ୍।
ତା ବାହାରେ ରହିଲେ ସିଭିଲ୍ ସପ୍ଲାଏ ଯିଏକି ମାନେ ଦେଖିବେ ଠିକ୍ ଠାକ୍ ଚାଲିଛି କି ନାହିଁ, RMCS analyse କରିବ, ହଁ, ଧାନ ଠିକ୍ ଅଛି କି ନାହିଁ, ଆଉ ତାପରେ ରାଇସ୍ ମିଲର ଉଠେଇକି ନେବ।
ହଁ, ଆମର କହିବାଟା ହଁ, ଯେନ୍ଟା ନିୟମ ଅଛେ RMCS କରୁ, ଏନାଲାଇଜ୍ କରୁ, ସେମାନେ ରିପୋର୍ଟ ଦିଅନ୍, ଧାନ ଉଠାବ, ଉଠା ସେ ସେମାନଙ୍କର ସେ ଭିତରେ ପୂର୍ବାଟା ଭଲ ନାଇଁ ସେ
ଆଚ୍ଛା। ସେ ଭିତରେ ନାଇଁ କି? ଆଚ୍ଛା, ରାଇସ୍ ମିଲର ସେ ବି ଆସିବା କଥା, ଉଠେଇବା କଥା ତାହେଲେ।
ଉଠାବାର କଥା, କିନ୍ତୁ ସେମାନେ 6 ଦିନ 7 ଦିନ ଉଠାବେ ପାରେ ଛୁ ଉଡ଼େନ ଛୁ।
ଆଚ୍ଛା।
ହଁ, 2 ଦିନ 3 ଦିନ ଏମିତି ଧୋକା ଦେଇଦେସନ୍, କିଷାନ ମାନେ ଆସିକି ଦେଖୁଛନ୍, ଇ ଭଳିଆ ବି ସିଷ୍ଟମ୍ ହଉଛେ। ହେଲା, ତାରପରେ 10 ଥର ଫୋନ୍ କଲେ ଆସିବେ ସେମାନେ।
ଆଚ୍ଛା, ସେ କିଏ ଫୋନ୍ କରେ ତାଙ୍କୁ?
ଆମର ସେକ୍ରେଟାରୀ ଫୋନ୍ କରବା, ଆସ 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 ବୋଲିକିରି, ଯିଏ ଚାର୍ଜରେ ଥିବା ସେ ବୋଲବା ଆସ ଆସ ବୋଲି, ତାରପରେ ଆସିବେ। 4 ବଜା ଆସିବେ, ଗୋଟେ ଟ୍ରକ୍ ଧରବେ ଛୁ।
ଏଇଭଳିଆ।
ତାପରେ ବାକି ସବୁ ଏଇଠି ବସିବେ।
ଏଇଟା ସିଷ୍ଟମ।
ଏଠି କ'ଣ ପ୍ୟାକ୍ସ କ'ଣ କୀର୍ତ୍ତନ ବ୍ୟବସ୍ଥା କରୁଛି କି ସନ୍ଧ୍ୟା ପାଇଁ, ଯଦି ରାଇସ୍ ମିଲର ଆସିଲେନି କ'ଣ ହୁଏ?
କୀର୍ତ୍ତନ ବ୍ୟବସ୍ଥା କାଣା କରବା ଆଜ୍ଞା?
ହେଁ?
କୀର୍ତ୍ତନ ବ୍ୟବସ୍ଥା କାଇଁ କରିବ?
ତ ରାଇସ୍ ମିଲର ତ ଆସିଲେନି, ଧାନ କମ୍ ଉଠେ।
ହଁ, ମାନେ କମ୍ ଉଠୁଛି ଆଜ୍ଞା। ସେମାନେ କହିବେ ଇ ନା ନାଇଁ ନା ସେ ନା ନା ବେଲଟୁକରି ପଲେଇଗଲା, କୁଲିଆବନ୍ଧା ପଲେଇଗଲା, ଏଇଟା ପଲେଇଗଲା। ଆରେ ଯଦି ଏଡ୍ କରିଛେ ବେଲେ ସେ କାଇଁ ପଲାବା? ଯେତ୍କି ତା ସୋସାଇଟି ଏଡ୍ କରିଛେ ବେଲେ ଆସ ଉଠାଅ।
ଠିକ୍ ଅଛି। ତ ଇଏ କେତେ ଗୁଡ଼ାକ ସମସ୍ୟା କହିଲେ, ଯେଉଁଟାକି ପୁରାତନ ସମସ୍ୟା, ଚିର ସ୍ମରଣୀୟ ଜିନିଷ, ଯେଉଁଟାକି ବିଗତ 10-12 ବର୍ଷରେ ଆମେ ଦେଖିଥିଲୁ। ଆଉ କିନ୍ତୁ ଏଥର ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଆଉ କୃଷ୍ଣଚନ୍ଦ୍ର ପାତ୍ର ନିଜେ ଆମକୁ କହିଲେ ଯେ ଏଥର ସବୁ ସୁରୁଖୁରୁ ଭାବରେ ଚାଲିବ, ରାଇସ୍ ମିଲ୍ ଠିକ୍ ଟାଇମ୍ରେ ଆସିବେ, କଟନୀ ଛଟନୀ ହେବ ନାହିଁ, ସରକାର ନିର୍ଦ୍ଧାରିତ ଯାହା କେନ୍ଦ୍ର ସରକାର ନିର୍ଦ୍ଧାରିତ ଚାଉଳ ଧାନର ମୂଲ୍ୟ ଆଉ ତା ସହିତ ଯେଉଁ ଆମର ସବସିଡ଼ି, ଇନପୁଟ୍ ସବସିଡ଼ି ଦିଆହେଉଛି ରାଜ୍ୟ ସରକାରଙ୍କର 800 ଟଙ୍କା, ସେଇଟା ବି ଠିକ୍ ଭାବରେ ମିଳିବ। ଆଉ ତା ସହିତ ଏଥର ଗୋଟେ ନୂଆ ବି କରାହେଇଛି ଯେ ଗୋଟେ ଟୋଲ୍ ଫ୍ରି ନମ୍ବର ଗୋଟେ 4 ଡିଜିଟ୍ର ଗୋଟେ ଦିଆହେଇଛି, ତା ସହିତ ଆଉ ଗୋଟେ ନମ୍ବର ଦିଆହେଇଛି, ମୋବାଇଲ ନମ୍ବର, ଯେଉଁଟାକି ତଳେ ସ୍କ୍ରୋଲ୍ କରୁଛି, ସେଇଟାକୁ ଆପଣ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ। ନୋଟ୍ କରିକି ଆପଣଙ୍କ କୌଣସି ସମସ୍ୟା ଥିବ, ଧାନ କେବଳ ଧାନ କ୍ରୟ ଜଡ଼ିତ ଯଦି ସମସ୍ୟା କିଛି ଥିବ, ଏଇ ନମ୍ବରରେ କଲ୍ କରିକି ଆପଣ ନିଜର ପରିଚୟ ଦେବେ। ପରିଚୟ ଦେଲା ପରେ ଆପଣ କ'ଣ ସମସ୍ୟା ରହୁଛି ସେ ସମ୍ପର୍କରେ ଆପଣ ସୂଚେଇବେ। ତ ଏଇ ପ୍ରକାର ସମସ୍ୟା ଯେଉଁ ଅଛି ତାହା ରହିବନି କହୁଛନ୍ତି, କିନ୍ତୁ ଯେଉଁ ପ୍ରକାର ଆମର କୃଷକ ଭାଇ ଆମର ଚନ୍ଦ୍ରକାର କହିଲେ, ସେଇ ଅନୁସାରେ ଆମେ ଦେଖିବା ଯେ କି ଏଥର ଯେଉଁ ଚା ପ୍ରତିଶ୍ରୁତି ଦେଇଛନ୍ତି କଲେକ୍ଟର ନୂଆପଡ଼ା, ବିଗତ ଇଣ୍ଟରଭ୍ୟୁରେ ଆପଣ ଦେଖିଥିବେ, ଆମେ ଯେଉଁ K3 ଟିଭିରେ ସେ ନ୍ୟୁଜ୍ଟା ଦେଇଥିଲୁ, ବିଶେଷ କରି 3 ନଭେମ୍ବର 3 ଡିସେମ୍ବରରେ ଯେଉଁ ଉଦ୍ଘାଟନ ହେଇଥିଲା ଖରିଆର ଆରଏମ୍ସିର ମନ୍ଦିର, ସେଇଟାକୁ ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ ଜାଣିବେ କି ଏଥର କେତେ ସଂକଳ୍ପବଦ୍ଧ ଅଛନ୍ତି ନୂଆପଡ଼ା ଜିଲ୍ଲାପାଳ ଏବଂ ସବୁ ଟିମ୍। ଅବସର ଦିଅନ୍ତୁ, ଆଗକୁ ଯେମିତି ଯେମିତି ଚାଲୁଥିବ ଧାନ ମଣ୍ଡିର ଯେଉଁ ଅଛି ଧାନ କ୍ରୟ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ଅଛି, ସେଇ ଦୃଷ୍ଟିକୋଣରୁ ଆଉ ଆଶା କରୁଛୁ ଯେ ଏଥର ମଣ୍ଡି ଭଲ ଚାଲିବ। ଆଉ ଯଦି କିଛି ଅସୁବିଧା ହେବ କେଉଁ ଜାଗାରେ ବି ଆମେ ଆପଣଙ୍କୁ ସମ୍ମୁଖରେ ଥିବୁ। ଆଉ K3 ଟିଭିରେ ଆପଣ ଯେଉଁ ତଳେ ସ୍କ୍ରୋଲ୍ ହେଉଛି ନମ୍ବର, ସେଇ ନମ୍ବରରେ ବି ଆପଣ ଯଦି ଫୋନ୍ କରିବେ ଆମେ ବି ଆପଣ ଜାଗାକୁ ପହଞ୍ଚିବୁ। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟକୁ, ଦେଖୁଥାନ୍ତୁ K3 TV. ନମସ୍କାର।